ଆସିଲା ପୁଣି ଏକ ଅପଡେଟ୍ ଆଉ ବଡ଼ ଖବର। ଯେଉଁ ବୋରୱେଲ ଭିତରେ ଫସି ରହିଛି ଶିଶୁଟି, ସେଇ ବୋରୱେଲ ଲୁହା ପାଇପକୁ କଟାଯାଉଛି ଆରିପାତିଆ ସାହାଯ୍ୟରେ। ଯାହା ଜଣାପଡ଼ିଛି ଯେ ଆରିପାତିଆ ସାହାଯ୍ୟରେ ଏଥିପାଇଁ କଟାଯାଉଛି, ଯେଉଁଥିରେ କି ମେସିନରେ କଟାଗଲେ ହୁଏତ ଶିଶୁଟିକୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଉ ସେଥିପାଇଁ ମ୍ୟାନୁଆଲି ଭାବେ ବା ହାତରେ ଆରିପାତିଆ ସାହାଯ୍ୟରେ କଟାଯାଉଛି ଲୁହା ପାଇପଟିକୁ। ତେବେ ଯାହା ସବୁଠାରୁ ବଡ଼ ଖବର ଆଉ ଉତ୍ସାହର କଥା ଯେ ପିଲାଟି ଏପର୍ଯ୍ୟନ୍ତ କଇଁ କଇଁ ହୋଇ କାନ୍ଦୁଥିବାର ଶବ୍ଦ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭୁଛି। ଆଉ ସେହି ଉତ୍ସାହରେ ପୁରା ଟିମ୍ ଲାଗି ପଡ଼ିଛନ୍ତି କିଭଳି ଭାବେ ଅତି ଶୀଘ୍ର ଛୁଆଟିକୁ ଉଦ୍ଧାର କରାଯିବ। ତେବେ ସବୁଠାରୁ ଦୁଃଖଦାୟକ ଘଟଣା ଯେ କିଏ ସେଇ ମଣିଷ ବା କେମିତିକା ସେଇ ମା, ଯିଏକି ନିଜ ଜନ୍ମ କଲା ଛୁଆକୁ ବା ନବଜାତ ଶିଶୁଟିକୁ ନେଇ ଏଭଳି ବୋରୱେଲ ଭିତରେ ପକାଇଦେଲା। କ'ଣ ରହିଛି କାରଣ, କିଏ ଏମିତି କରିଛି, ତାକୁ ତ ନେଇ ପରବର୍ତ୍ତୀ ସମୟରେ ତନାଘନା କରିବ ପୋଲିସ। କିନ୍ତୁ ଏବେ ଯାହା ସବୁଠାରୁ ଦୁଃଖର ବିଷୟ ଯେ ଶୀତ ରାତିକୁ ପୁଣି ବୋରୱେଲ ଭିତରେ ଏ ନବଜାତ ଶିଶୁ, କେତେ ବା ଯନ୍ତ୍ରଣା ହେଉଥିବ, କେତେ କଷ୍ଟ ହେଉଥିବ, ତାହାକୁ ସଠିକ୍ ଭାବେ ଗୋଟେ ମଣିଷ ଅନୁମାନ କରିପାରୁଥିବ। ଶରୀର ଉପରେ କୌଣସି ବସ୍ତ୍ର ନଥିବା କଥା ବି କୁହାଯାଉଛି। ଖାଲି ଦେହରେ ଗୋଟିଏ ନବଜାତ ଶିଶୁ କିଭଳି ଭାବେ ଲୁହା ପାଇପ୍ ଭିତରେ ରହିଥିବ, ତାହା ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ତେବେ ସବୁଠାରୁ ଉତ୍ସାହ କରିଦେଲା ଭଳିଆ କଥା, ଯାହାକି ପୁରା ଟିମ୍ 20 ଫୁଟ ମାଟି ଖୋଳିଦେଲା ପରେ ବୋରୱେଲ ପାଖକୁ ସୁଡ଼ଙ୍ଗ କରିଥିଲେ। ଆଉ ସେଇ ସୁଡ଼ଙ୍ଗକୁ ଯାଇ ଲୁହା ପାଇପଟିକୁ ଏବେ ଆରିପାତିଆ ସାହାଯ୍ୟରେ କଟାଯାଉଛି, ଯେଉଁପଟେ ବାହାରିବ ଏଇ ନବଜାତ ଶିଶୁଟି। ତେବେ ଶହ ଶହ ଲୋକ ସେଇଠି ଏଇ ରାତିରେ ଛିଡ଼ା ହୋଇ ଦେଖୁଛନ୍ତି ଯେ କିଭଳି ଭାବେ ଏ ନବଜାତ ଶିଶୁଟିକୁ ଉଦ୍ଧାର କରାଯିବ। ତିନୋଟି ଜେସିବି ସହାୟତାରେ ଗାତ ଖୋଳାଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଡାକ୍ତର ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଲଗାତାର ଭାବେ ନବଜାତ ଶିଶୁଟିର ଦେହକୁ ନଜର ରଖୁଛନ୍ତି ଯେ ତାର ଶାରୀରିକ ସ୍ଥିତି କେମିତି ରହିଛି। ତେବେ ଘଟଣାସ୍ଥଳରେ ଏଡିଏମ୍ ବି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ତେବେ ଶିଶୁଟିର ନିକଟକୁ ଅକ୍ସିଜେନ୍ ପାଇପ୍ ମଧ୍ୟ ପଠାଯାଇଛି ଶିଶୁଟିକୁ। ତେବେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା କିଛି ଲୋକ ପ୍ରଥମେ ଏ କଅଁଳ ଶିଶୁଟିର କାନ୍ଦ ଶୁଣିବା ପରେ ବୋରୱେଲ ପାଖକୁ ଯାଇଥିଲା ଆଉ ଦେଖିଥିଲେ ଏଭଳି ଗୋଟିଏ ନବଜାତ ଶିଶୁ ବୋରୱେଲ ଭିତରୁ ଚିତ୍କାର କରି କାନ୍ଦୁଥିଲା। ଆଉ ତାପରେ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ, ବ୍ଲକ ପ୍ରଶାସନ ସମସ୍ତେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ସବୁଠାରୁ ବଡ଼ ଖବର ଯାହାକି ଅତିଶୀଘ୍ର ଉଦ୍ଧାର ହେବାକୁ ଯାଉଛି ଏହି ନବଜାତ ଶିଶୁଟି। ଯେଉଁ ବୋରୱେଲ ବା ଲୁହା ପାଇପରେ ଫସି ରହିଛି ନବଜାତ ଶିଶୁଟି, ସେ ଲୁହା ପାଇପକୁ ଏବେ ବର୍ତ୍ତମାନ ଆରିପାତିଆ ସାହାଯ୍ୟରେ କଟାଯାଉଛି, ଯେଉଁପଟେ ଉଦ୍ଧାର ହେବ ଏହି ନବଜାତ ଶିଶୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।